ଆମେ ଆଜି ଆସି ପହଞ୍ଚିଥିଲୁ ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ତାଳସଙ୍ଗା ପଞ୍ଚାୟତରେ। ରାଜନୀତିର ଛକାପଞ୍ଜାର ଖେଳ ସବୁଠି ଏବେ ଚାଲିଛି। କିଏ ଦଳବଳର କଥା କହୁଥିଲା ବେଳେ ଆଉ କିଏ ଜନବଳର କଥା କହୁଛି। କିଏ ପଦବୀ ନୁହେଁ ପ୍ରଗତି ଚାହୁଁଛି, ଆଉ କିଏ ସ୍ୱାର୍ଥ ନୁହେଁ ସମ୍ପର୍କ ଚାହୁଁଛି। ଏହା ଭିତରେ ପହଞ୍ଚି ସାରିଛି ସେମାନଙ୍କର ପ୍ରାର୍ଥୀମାନଙ୍କର ଚିହ୍ନ। ଘରଠୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। କିଏ କେତେ କାନକୁଆର କଥା କହୁଛି ତ କିଏ କେତେ ଭାଷଣବାଜି ମାରୁଛି। ଆମେ ପହଞ୍ଚିଛୁ ସେଇଭଳି ଜଣେ ପ୍ରାର୍ଥୀଙ୍କ ପାଖରେ, ସିଧାସଳଖ ଜାଣି ରଖିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ପ୍ରଥମତଃ ଆପଣଙ୍କୁ ମୁଁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ରଖିବେ।
ସମସ୍ତଙ୍କୁ ମୋର ସାଦରଣ୍ୟ ପ୍ରଣାମ। ମୁଁ ଅଭିଷେକ ବେହେରା, ତାଳସଙ୍ଗା ଗ୍ରାମପଞ୍ଚାୟତରୁ ସଭ୍ୟ ପ୍ରାର୍ଥୀ ଭାବେ କେଟିଲ ଚିହ୍ନରେ ଛିଡ଼ା ହେଇଛି।
ରାଜନୀତି କ୍ଷେତ୍ରକୁ ଆସିବା ପୂର୍ବରୁ ଆପଣ କେଉଁ କ୍ଷେତ୍ରରେ ଆପଣ ଥିଲେ?
ମୋର ଯୋଗ୍ୟତା ହେଲା ବିଟେକ୍ ମେକାନିକାଲ। ଆଉ ମୁଁ ରାଜନୀତିକୁ ଆସିବା ଆଗରୁ ନିଜର ଗୋଟେ road consultancy and soil testing survey ଏଇ ଜିନିଷ ଉପରେ କରୁଥିଲି। ଯେମିତି ରୋଡ଼ ତିଆରି ହେବା ଆଗରୁ ଗୋଟେ DPR project ବନା ହୁଏ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ମାନେ ରୋଡ଼ କେତେ ଚଉଡ଼ା ହେବ, ମାଟି ଏଇଠି କେତେ ଲାଗିବ, ଏ ମାଟିରେ ରୋଡ଼ ହେଇପାରିବ କି ନାହିଁ, ଏଇ ଜିନିଷ ଉପରେ ମୋର ଅଭିଜ୍ଞତା ଥିଲା।
କ୍ଷେତ୍ର କଥା ନେଇକରି କହୁଛନ୍ତି, ରୋଡ଼ ଡିଜାଇନ୍ କଥା କୁହନ୍ତୁ, କେତେ କ'ଣ ମାପଚୁପ ଆପଣ ସବୁ ସେ ବିଷୟରେ ଅଭିଜ୍ଞତା ଅଛି। ପୁଣି ଗୋଟେ ସେ ଲାଇନ୍ରୁ ଆପଣ ଆସିକିନା ବର୍ତ୍ତମାନ ପାଇଁ ରାଜନୀତି କ୍ଷେତ୍ରରେ କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଅଭିଜ୍ଞତା ମୋର ଛୋଟବେଳୁ ସବୁବେଳେ ମୋର ଇଚ୍ଛା ଥିଲା ଗାଁ ପ୍ରତି ପ୍ରେମ, ଲେକିନ୍ ମୁଁ ବାହାରେ ସବୁବେଳେ ରହି ଆସୁଥିଲି। ଯେହେତୁ ମୋର ପାଠପଢ଼ା ସବୁ ଭୁବନେଶ୍ୱର, ସମ୍ବଲପୁର ଏଇପଟୁ ବିତା ହେଇଛି। ମୁଁ ବହୁତ ରିଏଲାଇଜ୍ କଲି ପରେ କି ଆମ କୋଷ୍ଟାଲ ବେଲ୍ଟ ସବୁବେଳେ ସମସ୍ତେ ବହୁତ ଲିଟରେଟ୍ ସଂଖ୍ୟା ଅଧିକା, ଲେକିନ୍ ଯିଏ ଯେଉଁଠି ପାଠ ପଢ଼ିଲା ଚାକିରି କରିକିରି ଆମ ପଞ୍ଚାୟତରୁ କି ଆମ ଏରିଆରୁ ପଳେଇ ଯାଉଥିଲେ। ଯେହେତୁ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାରର ଠିକ୍ ପଇସା ଯେଉଁଟା ଆମ ପଞ୍ଚାୟତରେ ବିନିଯୋଗ ହୋଇପାରୁନଥିଲା, ଆଉ ଏଠି ଯେଉଁ ଦୁର୍ନୀତିକରଣ ହେଉଥିଲା, ରୋଡ଼ରେ ବହୁତ ଖରାପ ହେଉଛି, ଆଉ ବୃଦ୍ଧା ଲୋକ ଏମାନେ ସବୁ କିଏ ଠିକ୍ରେ କିଛି ଭତ୍ତା ପାଇପାରୁନାହାନ୍ତି। ସେଥିପାଇଁ ଗୋଟେ ଯୁବପିଢ଼ି ଆଉ ଶିକ୍ଷିତ ଲୋକ ଆସିଲେ ହିଁ ଏଇସବୁକୁ ବିରୋଧ କରିକିରି ଆଗେଇ ପାରିବେ। ସେଥିପାଇଁ ଆମ ପଞ୍ଚାୟତବାସୀର ଉନ୍ନତିକରଣ ହେଇପାରିବ।
ଆପଣ ଭାବୁଛନ୍ତି କି ଆପଣଙ୍କ ପଞ୍ଚାୟତବାସୀ ଜନତା ଆପଣଙ୍କୁ ସେତିକି ସପୋର୍ଟ କରିବେ ବୋଲି?
ନାଇଁ, ନିଶ୍ଚିତ ମୋର ଆଶା ଅଛି କି ଏଇଭଳିଆ ଯୁବପିଢ଼ିମାନେ ଯଦି ସମସ୍ତେ ଆସିବେ, ପ୍ରତି ପଞ୍ଚାୟତରେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବେ। କାହିଁକି ମୁଁ ଗୋଟେ ଏତିକି କହିବାକୁ ଚାହୁଁଛି ସମସ୍ତଙ୍କୁ କି ସମସ୍ତ ବାପା ମାଆଙ୍କର ଇଚ୍ଛା କି ପିଲା ମୋର ପାଠ ପଢ଼ୁ, ପାଠ ପଢ଼ିକିରି ଚାକିରି କରୁ, ଲେକିନ୍ ଚାକିରିରେ ସବୁ କଥା ନଥାଏ। କାହିଁକି ପାଠଟା ଯେଉଁ ପଢ଼ା ହୁଏ ନିଜର ଉନ୍ନତିକରଣ ପାଇଁ, ନିଜ ଏରିଆର ଉନ୍ନତିକରଣ ପାଇଁ। ଆଉ ଆମେ ସମସ୍ତେ ଯଦି ହାତ ମିଶିକିରି ଏଇ ରାଜନୀତିକୁ ମେନ୍ ଆମର ସୁଧାରି ଦେବା, ତାହେଲେ ଆମ ସମସ୍ତେ ସୁଧୁରିଯିବା।
ଜନତାଙ୍କ ଆଶୀର୍ବାଦ ପାଇବା ଲାଗି ଆପଣଙ୍କର କ'ଣ ଏମିତି ରଣ କୌଶଳ ରହିଛି ଆପଣଙ୍କର?
ମୋର ଏତିକି ରଣକୌଶଳ ରହିଛି, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି ଆଉ ସମସ୍ତଙ୍କୁ ନିଜର ଅଭିଜ୍ଞତା ଆଉ କେମିତି ମୋର ଉନ୍ନତିକରଣ କରିପାରିବି ପଞ୍ଚାୟତ ପାଇଁ, ସେଇ ସବୁକୁ ଜଣାଇବି।
ପଞ୍ଚାୟତବାସୀଙ୍କୁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ପଞ୍ଚାୟତବାସୀଙ୍କୁ ଏଇ ବାର୍ତ୍ତା ମୋର ରହିବାକୁ ଚାହୁଁଛି କି ଆପଣ ସବୁ କ୍ୟାଣ୍ଡିଡେଟ୍କୁ ଦେଖନ୍ତୁ ଆଉ କାହାର ଯୋଗ୍ୟତା କେତେ, କିଏ କ'ଣ କରିପାରିବ, ସେଇଟା ଆପଣମାନେ ଭାବିଚିନ୍ତି ଆପଣଙ୍କର ନିଷ୍ପତ୍ତି ଜଣାଇବେ ଭୋଟ ଦେଇକିରି। ଏତିକି କହି ସମାପ୍ତ କରୁଛି, ଧନ୍ୟବାଦ।
ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ପଚାରି ବୁଝିବା ସିଏ କ'ଣ କହୁଛନ୍ତି, କ'ଣ କହିବେ। ଆପଣଙ୍କର ପାଖରେ ଆପଣଙ୍କ ପ୍ରିୟ ପ୍ରାର୍ଥୀ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ମୁଁ ସରୋଜ ଲେଙ୍କା, ସାଧାରଣ ଜନତା। ମୁଁ ତାଳସଙ୍ଗା ପଞ୍ଚାୟତର। ଆମ ପଞ୍ଚାୟତ ଗୋଟେ ସ୍ୱାଭିମାନୀର ପଞ୍ଚାୟତ, ଭାଇଚାରାର ପଞ୍ଚାୟତ। ଜାତିବର୍ଣ୍ଣ ନିର୍ବିଶେଷରେ ଆମେ ଭାଇମାନଙ୍କୁ ପ୍ରୋତ୍ସାହନ ଦେଉ। ଦୀର୍ଘ ଦିନ ହେବ ଯେଉଁ ବାତାବରଣରେ ଆମ ପଞ୍ଚାୟତ ଚାଲିଥିଲା, ତାହା ପ୍ରତି ଲୋକ ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମ ଯୁବପିଢ଼ି ଆମ ପାଖରେ ଆମର ଯେଉଁ ପୁଅଟିକି ଆମେ ବାଛିଛୁ, ଅବଶ୍ୟ କହିବାକୁ ଗଲେ ସମାଜ ଭିତରେ ତାଙ୍କର ପତିଆରା ଅଛି। ଏତେ ପତିଆରା ଥିବା ପର୍ଯ୍ୟନ୍ତ ଶିକ୍ଷିତ ପୁଅଟି ଆଜି ଚାକିରି ବାକିରି ସବୁ ଛାଡ଼ିକିରି ଆମ ପଞ୍ଚାୟତର ମଙ୍ଗଳ କରିବାକୁ ବସିଛନ୍ତି। ଆମମାନେ ତାର ହାତ ମୁଠାକୁ ଟାଣ କରିବୁ ନିଶ୍ଚିନ୍ତ। ସିଏ ପୁଅ ଉପରେ ଆମର ଭରସା ଅଛି। ସ୍ୱାଭିମାନୀ ପୁଅ ସିଏ, ପତିଆରର ପୁଅ। ତେଣୁ ଆମର ସମ୍ପୂର୍ଣ୍ଣ ଭରସା ଆଗାମୀ 5 ବର୍ଷ ଆମକୁ ସୁଶାସନ ଦେବ ବୋଲି ଆମେ ଆମ ମନ ଭିତରେ ଗର୍ବ ବାନ୍ଧି ରଖିଛୁ। ଆଉ ତାକୁ ବିପୁଳ ସଂଖ୍ୟାରେ ଆମେ ବିଜୟ କରେଇବୁ ବୋଲି ଆମେ ଦମ୍ଭ ପ୍ରକାଶ କରୁଛୁ।
ତ ଆମେ ଚାହୁଁଛୁ, ଆମ ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀମାନଙ୍କୁ ଅନୁରୋଧ କରୁଛୁ ଆମେ ଯେ ସେ କେଟିଲ ଚିହ୍ନରେ ଟିକେ ଅଭିଷେକକୁ ଭୋଟ ଦେଇକିରି ମୁଁ ବହୁ ମାତ୍ରାରେ ଜିତାନ୍ତୁ ବୋଲି।
ଆମ ପାଖରେ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର। ଯେଉଁ ଗାଁ ପୁଅ ଅଛନ୍ତି ଅଭିଷେକ, କ'ଣ କହିବେ ମଉସା?
ମୁଁ ଗାୟକ ନାରାୟଣ ଲେଙ୍କା। ସମଗ୍ର ଓଡ଼ିଶା ସାରା ବୁଲି କେତେ ରାଜନୀତିଜ୍ଞ ଲୋକଙ୍କ ସଙ୍ଗରେ ପରିଚୟ ହେଇକିରି ଆସିଛି। ତେଣୁ ଏ ବର୍ଷ ପାଇଁ ଆମର ଗ୍ରାମର ଗୋଟେ ସଭ୍ୟ ଶିକ୍ଷିତ ପିଲା ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚିତ ହେବାକୁ ଯାଉଛି। ସେ ପିଲାଟି ତାର ବଂଶ ପରମ୍ପରା ଅଛି, ତାର ବାପ ଦାଦା ଏମାନେ ସବୁ ଶିକ୍ଷିତ, ଚାକିରି ବାକିରି କରୁଛନ୍ତି ଏବଂ ଜନସେବକ ହିତକର, ଅତି ସରଳ। ତେଣୁ ମୋର ଆଶା ଆମ ପଞ୍ଚାୟତବାସୀ ସେ ପୁଅଟିକି ନିର୍ବାଚିତ କରି ଆମ ତାଳସଙ୍ଗାର ପଞ୍ଚାୟତର ଉନ୍ନତି ବିଧାନ କରିବେ ବୋଲି ମୋର ଆଶା। ମୁଁ ଯେଣୁ ପାଲା ଗାୟକ, ମୋର ଅଭିଜ୍ଞତା ଅତି ବେଶୀ। ସର୍ବସାଧାରଣ ଲୋକମାନେ କିଏ ପଇସା ପଛରେ ଗୋଡ଼େଇବ, କିଏ ଖାଇବା ଆଶାରେ ଗୋଡ଼େଇବ, ସେ ସବୁକୁ ଭୁଲି ଇଏ ପୁଅର ଚିହ୍ନ ହେଉଛି କେଟିଲି ଚିହ୍ନ। ତେଣୁ ସେ କେଟିଲି ଚିହ୍ନରେ ଭୋଟ ଦେଇ ସର୍ବାଙ୍ଗୀନ ଉନ୍ନତି ପାଇଁ ତାଳସଙ୍ଗାର ତାକୁ ନିର୍ବାଚିତ କରିବେ ବୋଲି ମୁଁ ସତ୍ୟନାରାୟଣଙ୍କ ପାଖରେ ନିବେଦନ କରୁଛି। ଆପଣମାନଙ୍କୁ ସେ ସୁବୁଦ୍ଧି ଦିଅନ୍ତୁ। ସେ ପଞ୍ଚାୟତ ହେଲା ଦିନଠାରୁ ଯଦି ଛିଡ଼ା ହେଇଥାଏ ଯୋଗ୍ୟ ପ୍ରାର୍ଥୀ ବୋଲି ସେ ପୁଅଟିକି ମୁଁ କଳ୍ପନା କରୁଛି। ତାର ଆଚାର ବ୍ୟବହାର ପାଇଁ ମୁଁ ଅତି ଖୁସି। ତେଣୁ ଆପଣମାନଙ୍କୁ ମୋ ନିବେଦନ, ମୋ ଖୁସିରେ ତ ଆପଣମାନେ ଖୁସି ନୁହନ୍ତି, ତେଣୁ ସହୃଦୟରେ ବିଚାର କରି ସେ ପୁଅକୁ ଦେଖି, ତା ଆଚାର ବ୍ୟବହାର ଦେଖି ତାକୁ କେଟିଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା।
ନିହାତି ଇଏ ଥିଲା ମଉସାଙ୍କ ପ୍ରତିକ୍ରିୟା। ଆପଣମାନେ ଶୁଣୁଥିଲେ ଯେ କେମିତି ତାଳସଙ୍ଗାର ଉନ୍ନତି ହୋଇପାରିବ। ଜନସାଧାରଣ ମଧ୍ୟ ଜାଗ୍ରତ ହୋଇସାରିଲେଣି। ଆମେ ବି ଆଶା କରୁଛୁ ଯେ ଅଭିଷେକ ଅଛନ୍ତି, ତାଙ୍କର ଚଲାପଥ କୁସୁମିତ ହେଉ। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, ଜିପି ଖବର।